ନମସ୍କାର, ମୁଁ ସନ୍ଧ୍ୟା ଆଉ ଆପଣମାନେ ଦେଖୁଛନ୍ତି ଇଭି ଓଡ଼ିଆ ଚ୍ୟାନେଲ୍। ଇଲେକ୍ଟ୍ରିକ୍ ସାଇକେଲ ଗୁଡ଼ିକ ହେଉଛି ପରିବହନର ସବୁଠାରୁ ଶସ୍ତା ମାଧ୍ୟମ। ଏହା ସହିତ ସ୍ୱାସ୍ଥ୍ୟୋପଯୋଗୀ ଓ ପରିବେଶ ପାଇଁ ଅନୁକୂଳ। ଇଲେକ୍ଟ୍ରିକ୍ ସାଇକେଲର ସବୁଠୁ ସୁବିଧା ହେଲା ବ୍ୟାଟେରୀ ଚାର୍ଜିଂ। ଯଦି ସରି ବି ଯାଉଛି, ତାହେଲେ ଆପଣ ପ୍ୟାଡଲିଂ କରି ନିଜର ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିବେ। ଆସନ୍ତୁ 2000 ଟପ୍ 10 ଇଲେକ୍ଟ୍ରିକ୍ ସାଇକେଲ ବିଷୟରେ ଜାଣିବା। ନମ୍ବର 10ରେ ଅଛି ହିରୋ ଲେକ୍ଟ୍ରୋସ୍ ନିଞ୍ଜା 27.5T। ଏହା ଏକ single speed electric cycle, IP67 rated, 250 watt motor ଦ୍ୱାରା ଚାଲିତ, 5.8 AH ଲିଥିୟମ୍ ଆୟନ୍ ବ୍ୟାଟେରୀ ସହ ସଞ୍ଚାଳିତ ଓ ନନ୍ ରିମୁଭେବଲ୍ ଅଟେ। ଗୋଟିଏ ଫୁଲ୍ ଚାର୍ଜରେ 25 କିଲୋମିଟର ଯାଇପାରିବେ ଥ୍ରଟଲ୍ ମୋଡ଼୍ରେ ଆଉ 40 କିଲୋମିଟର ପ୍ୟାଡଲିଂ ମୋଡ଼୍ରେ। ଏହାର ଟପ୍ ସ୍ପିଡ୍ 25 କିଲୋମିଟର ପ୍ରତି ଘଣ୍ଟା। ଏହି ଇଲେକ୍ଟ୍ରିକ୍ ସାଇକେଲରେ କୌଣସି ସସ୍ପେନ୍ସନ୍ ନାହିଁ। ଏହା ହିରୋ ସାଇକେଲର ଏକ ବେସିକ୍ ମଡେଲ ଅଟେ। ଏହାର ଓଜନ 25 କେଜି ଓ ଏହାର ଦାମ ହେଉଛି 24,999 ଟଙ୍କା। ନମ୍ବର 9ରେ ଅଛି ପିଓର ଇଭି ଇଟ୍ରନ୍ ପ୍ଲସ୍। ଏହା 7 speed geared electric cycle ଅଟେ। ଏହାର ମୋଟର 180 watt, 14 AH lithium ion battery pack ଲାଗିଛି। ଫୁଲ୍ ଚାର୍ଜରେ ଥ୍ରଟଲ୍ ମୋଡ଼୍ରେ ଆପଣ 60 କିଲୋମିଟର ଯାଇପାରିବେ। ଏହାର ଟପ୍ ସ୍ପିଡ୍ 25 କିଲୋମିଟର ପ୍ରତି ଘଣ୍ଟା। ଏଥିରେ ପ୍ୟାଡେଲ୍ ଆସିଷ୍ଟ ଓ ସ୍ମାର୍ଟ ବିଏମ୍ଏସ୍ ମଧ୍ୟ ଲାଗିଛି। ଏହାର ଫ୍ରଣ୍ଟରେ ଲାଗିଥିବା ଟେଲିସ୍କୋପିକ୍ ସସ୍ପେନ୍ସନ୍ ରାଇଡର ପାଇଁ ଆରାମଦାୟକ। ଏହାର ଓଜନ 24 କେଜି ଏବଂ ଏହାର ଦାମ ହେଉଛି 39,999 ଟଙ୍କା। ନମ୍ବର 8ରେ ଅଛି 91 ମିରାକି 27.5T। ମିରାକି ଗୋଟିଏ ସିଙ୍ଗଲ ରାଇଡର ସାଇକେଲ ଅଟେ। ଏହା IP65 rated, 250 watt BLDC hub motor। ଏହି ଇଲେକ୍ଟ୍ରିକ୍ ସାଇକେଲରେ 6.38 ଏଏଚ୍ର ପାନାସୋନିକ୍ର ଲିଥିୟମ୍ ଆୟନ୍ ବ୍ୟାଟେରୀ ଲାଗିଛି, ଯାହାକି ଫୁଲ୍ ଚାର୍ଜରେ 35 କିଲୋମିଟର ରେଞ୍ଜ ଦେଇଥାଏ। ଏହାର ଆହୁରି ଫିଚର୍ସ ହେଲା ପ୍ୟାଡେଲ୍ ଆସିଷ୍ଟ ଏବଂ କ୍ରୁଇଜ୍ କଣ୍ଟ୍ରୋଲ। ଏହାର ଡିସପ୍ଲେ IP65 ରେଟେଡ୍ରେ ସୁରକ୍ଷିତ ଅଛି। ଏହାର ଫ୍ରଣ୍ଟ ସସ୍ପେନ୍ସନ୍ କମ୍ଫର୍ଟେବଲ୍ ରାଇଡ୍ ଦିଏ। ଏହାର ଓଜନ 22.3 କେଜି ଓ ଏହାର ଦାମ ହେଉଛି 30,999 ଟଙ୍କା। ନମ୍ବର 7ରେ ଅଛି ଟରେଡ୍ ରୁଦ୍ରା। ରୁଦ୍ରା ଗୋଟିଏ ସିଙ୍ଗଲ ସ୍ପିଡ୍ ଇଲେକ୍ଟ୍ରିକ୍ ସାଇକେଲ ଅଟେ। ଏହାର 36 ଭୋଲ୍ଟ 250 ୱାଟ୍ BLDC hub motor ଦ୍ୱାରା ଚାଳିତ। ଫୁଲ୍ ଚାର୍ଜରେ ଆପଣ 40 କିଲୋମିଟର ରେଞ୍ଜ ଥ୍ରଟଲ୍ ମୋଡ଼ରେ ପାଇପାରିବେ। ଏହାର ଟପ୍ ସ୍ପିଡ୍ 50 କିଲୋମିଟର ପ୍ରତି ଘଣ୍ଟା। ପେଡାଲ ଆସିଷ୍ଟ ସାହାଯ୍ୟରେ ଆପଣ 45 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଇପାରିବେ। ଏହାର ବ୍ୟାଟେରୀରେ ଦୁଇଟି ଭ୍ୟାରିଏଣ୍ଟ ଅଛି, 15 ଏଏଚ୍ ଓ 30 ଏଏଚ୍। ଏହାର ଓଜନ 25 କେଜି ଏବଂ ଏହାର ଦାମ 36,000 ଟଙ୍କାରୁ ଆରମ୍ଭ ହୋଇଥାଏ। ନମ୍ବର 6ରେ ଅଛି ଇଲେକ୍ଟ୍ରନ୍ M5X। ଏହା 7 speed gear electric cycle ଅଟେ, ଯାହାକି IP54 rated, 250 watt BLDC hub motor। Full ଚାର୍ଜରେ ଆପଣ 70 କିଲୋମିଟର ରେଞ୍ଜ ପାଇପାରିବେ। ଏହାର ଟପ୍ ସ୍ପିଡ୍ 25 କିଲୋମିଟର ପ୍ରତି ଘଣ୍ଟା ଓ ଏହାର ସ୍ପେଶାଲିଟି ହେଉଛି ଟର୍କ ସେନ୍ସର, ଯାହାକି ଲେଭେଲ୍ 3, ଲେଭେଲ୍ 5 ଓ ଲେଭେଲ୍ 9ରେ ଆସେ ଏବଂ ଅନ୍ ଅଫ୍ ସୁଇଚ୍ ମଧ୍ୟ ଅଛି। ଏହାର ଆହୁରି ଫିଚର୍ସ ହେଲା ପେଡାଲ ଆସିଷ୍ଟ ଓ କ୍ରୁଇଜ୍ କଣ୍ଟ୍ରୋଲ। ଏହାର ଓଜନ 28 କେଜି ଓ ଦାମ 64,999 ଟଙ୍କା। ନମ୍ବର 5ରେ ଅଛି ଲାଇଟ୍ ସ୍ପିଡ୍ ଡ୍ରିଫ୍ଟ। ଏହାର single speed adventure electric cycle 36 volt 250 watt BLDC hub ମୋଟରରେ ଚାଳିତ। ଏହାର ବ୍ୟାଟେରୀ ପ୍ୟାକ୍ 10.4 ଏମ୍ ପାୱାରର ରିମୁଭେବଲ୍ ଲିଥିୟମ୍ ଆୟନ୍ ବ୍ୟାଟେରୀ ଲାଗିଛି। ଫୁଲ୍ ଚାର୍ଜରେ 50 କିଲୋମିଟର ଯାଇପାରିବେ ଓ ଟପ୍ ସ୍ପିଡ୍ 25 କିଲୋମିଟର ପ୍ରତି ଘଣ୍ଟା। ଏହାର ଫିଚର୍ସ ହେଉଛି ପ୍ୟାଡେଲ୍ ଆସିଷ୍ଟ ଓ LCD display. ଏହାର ଓଜନ 23 କେଜି ଏବଂ ଦାମ 40,999 ଟଙ୍କା। ନମ୍ବର 4ରେ ନେକ୍ସୁ ରୋଡଲାର୍କ। ଏହା ସିଙ୍ଗଲ ସ୍ପିଡ୍ ଇଲେକ୍ଟ୍ରିକ୍ ସାଇକେଲ ଅଟେ। 36 ଭୋଲ୍ଟ 250 ୱାଟ୍ BLDC hub motor। ଏଥିରେ ଦୁଇଟି ବ୍ୟାଟେରୀ ପ୍ୟାକ୍ ଲାଗିଛି। ଫିକ୍ସଡ ହୋଇଥିବା ବ୍ୟାଟେରୀଟି 5.2 ଏମ୍ ପାୱାର ଏବଂ ରିମୁଭେବଲ୍ ବ୍ୟାଟେରୀଟି 8.7 ଏମ୍ ପାୱାର। ଫୁଲ୍ ଚାର୍ଜରେ ଥ୍ରଟଲ୍ ମୋଡ଼ରେ 75 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ପାଇପାରିବେ ଏବଂ ପ୍ୟାଡେଲ୍ ଆସିଷ୍ଟ ମୋଡ଼ରେ 100 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବେ। ଟପ୍ ସ୍ପିଡ୍ 25 କିଲୋମିଟର। ଏହାର ଫିଚର୍ସ ହେଉଛି ଡୁଆଲ୍ ଡିସ୍କ ଇଲେକ୍ଟ୍ରିକ୍ ବ୍ରେକ୍। ଏହାର ପ୍ରାଇସ୍ 42,000। ନମ୍ବର 3ରେ ଅଛି ଏଟ୍ରିଓ ଆସ୍ୱା। ଏହା ସିଙ୍ଗଲ ସ୍ପିଡ୍ ଇଲେକ୍ଟ୍ରିକ୍ ସାଇକେଲ ଅଟେ, ଯାହାକି 36 ଭୋଲ୍ଟ 250 ୱାଟ୍ BLDC hub ମୋଟରରେ ଚାଳିତ। ଏହାର 18 M power lithium ion battery ପ୍ୟାକ୍ରେ ଚାଳିତ। ଫୁଲ୍ ଚାର୍ଜରେ ଥ୍ରଟଲ୍ ମୋଡ଼ରେ 80 କିଲୋମିଟର ଯାଇପାରିବେ ଏବଂ ଏହାର ଟପ୍ ସ୍ପିଡ୍ 25 କିଲୋମିଟର। ଫିଚର୍ସ ଏହାର ପ୍ୟାଡେଲ୍ ଆସିଷ୍ଟ, LCD display ଓ ଏହାର ଓଜନ ହେଉଛି 25 କେଜି ଏବଂ ଦାମ 37,799 ଟଙ୍କା। ନମ୍ବର 2ରେ ଇମୋଟାଡୋ EMX। ଏହା 21 ସ୍ପିଡ୍ ଗିୟର ଇଲେକ୍ଟ୍ରିକ୍ ସାଇକେଲ। ଏହାର BLDC hub motor ହେଉଛି 36 ଭୋଲ୍ଟ 250 ୱାଟ୍ ବିଶିଷ୍ଟ, 10.4 ଏଚ୍ର removable Samsung lithium ion battery pack। Full ଚାର୍ଜରେ 50 kilometre ଯାଇପାରିବେ ଏବଂ ଟପ୍ ସ୍ପିଡ୍ ଏହାର 25 କିଲୋମିଟର ପ୍ରତି ଘଣ୍ଟା। ଏହାର ଡୁଏଲ୍ ସସ୍ପେନ୍ସନ୍ ଅଛି। ଏହାର ପ୍ୟାଡେଲ୍ ଆସିଷ୍ଟ ଓ ୱାଟରପ୍ରୁଫ୍ LCD display ଅଛି ଏବଂ ଏହାର ଓଜନ 21 କେଜି ଏବଂ ଦାମ 54,999 ଟଙ୍କା। ନମ୍ବର 1ରେ ଅରିଟା ବାଇକ୍ ଇନଫିନିଟି। ଏହା ଦୁଇଟି ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରିବ, ଯେମିତିକି ବସିପାରିବେ କିମ୍ବା ମାଲ ବୋହିପାରିବେ। ଏହି ସିଙ୍ଗଲ ସ୍ପିଡ୍ ଇଲେକ୍ଟ୍ରିକ୍ ସାଇକେଲଟିକୁ ଅପଗ୍ରେଡ୍ କରାଯାଇ 7 ସ୍ପିଡ୍ ଇଲେକ୍ଟ୍ରିକ୍ ଗିୟର କରାଯାଇପାରିବ।
48 volt 250 watt hub motor ଲାଗିଛି ଏବଂ 8.7 amp hour removable lithium ion battery pack ଲାଗିଛି। ଫୁଲ୍ ଚାର୍ଜରେ 45 କିଲୋମିଟର ଯାଇପାରିବେ। ଟପ୍ ସ୍ପିଡ୍ 25 କିଲୋମିଟର ପ୍ରତି ଘଣ୍ଟା। ଏହାର ବ୍ୟାଟେରୀ ଭ୍ୟାରିଏଣ୍ଟ ଗୁଡ଼ିକ ହେଲା 11.6 amp hour, 14.5 amp hour, 17.4 amp hour ଏବଂ 34.8 ଆମ୍ପ ଆୱାର, ଯାହାକି 60 kilometre, 70 kilometre, 90 kilometre ଏବଂ 180 କିଲୋମିଟର ରେଞ୍ଜ ଦେଇ ଯଥାକ୍ରମେ ରେଞ୍ଜ ଦେଇଥାଏ। ଏହାର ଫିଚର୍ସ ହେଲା ପ୍ୟାଡେଲ ଆସିଷ୍ଟ ଓ LED display. ଆରାମଦାୟକ ରାଇଡ୍ ପାଇଁ ଫ୍ରଣ୍ଟ ଟେଲିସ୍କୋପିକ୍ ସସ୍ପେନ୍ସନ୍ ଲାଗିଅଛି। 25 କେଜି ଏହା ଓଜନ ବିଶିଷ୍ଟ ଏହି ଇଲେକ୍ଟ୍ରିକ୍ ସାଇକେଲର ଦାମ ହେଲା 39,999 ଟଙ୍କା, ଯାହାକି 45 କିଲୋମିଟର ରେଞ୍ଜ ପାଇଁ। 71,499 ଟଙ୍କା 180 କିଲୋମିଟର ରେଞ୍ଜ ପାଇଁ। ଦର୍ଶକ ବନ୍ଧୁ, ନିଜର ପସନ୍ଦର ଇଲେକ୍ଟ୍ରିକ୍ ସାଇକେଲ କେଉଁଟା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। Go green, go electric.